ଓମ୍ ଜୟ ଶ୍ରୀ କୃଷ୍ଣଚନ୍ଦ୍ର। ଶ୍ରୀମଦ୍ ଭାଗବତ ନବମ ସ୍କନ୍ଦ ତ୍ରୟୋବିଂଶ ଅଧ୍ୟାୟ ତୃତୀୟ ଭାଗ। ଓମ୍ ନମୋ ଭଗବତେ ବାସୁଦେବାୟ। ଧର୍ମ ଯେ ହୋଇ ହୟର ସୁତ, ନେତ ତାହାର ବଂଶେ ଜାତ। କୁନ୍ତୀ ତାହାର ପୁତ୍ର ହୁଏ, ସୋହଞ୍ଜି କୁନ୍ତୀର ତନୟେ। ମହିଷ୍ମାନ ତାର ସନ୍ତାନ, ତା ପୁତ୍ର ହେଲା ବଦସେନ। ଇନ୍ଦ୍ରସେନ ରଥ ଜନ୍ମେ ଧର୍ମରାଜା କହିବେନେ। କୋତାଗ୍ନି କୋତ ଘେନି, କୋତର୍ମାଙ୍କୁ ଘେନି ତିନି। କୋତୟା ଚତୁର୍ଥ ହୋଇଲା, ଏ ଚାରିଜଣ କୌରବଳା। କୋତୟ ସୁତ ଅର୍ଜୁନ ସପତରେ ବେଶେ ଆୟନ। ଦତ୍ତାତ୍ରେୟକୁ ସେବା କରି ଯୋଗେ ହୋଇଲେ ଅଧିକାରୀ। ସେ କୃତବୀର୍ଯ୍ୟର ମହିମା କେ କହିପାରେ ଗୁଣ ସୀମା। ଉଭୟ ବଂଶେ ରାୟ ଯେତେ ତପସ୍ୟା ଜ୍ଞାନ ମତେ। ନାନା ପ୍ରକାରେ ଯେତେ ସାଧି ଅଣିମାରି ଅଷ୍ଟରେ। 50,000 ବରଷ ସମ୍ପଦ ଭୁଞ୍ଜିଲା ଅଶେଷ। ତାହାର ସମୟେ ସଂସାରେ କେହି ନୋହିଲା ଅଧିକାରୀ। ତାହାର ସହସ୍ର ନନ୍ଦନ ଯୁଦ୍ଧେ ସେ ହୋଇଲା ନିଧନ। ତାହାଙ୍କ ମଧ୍ୟେ ପାଞ୍ଚ ସୁତ କ୍ଷତ୍ରିୟ ବଳେ ସେ ଉଦିତ। ଜୟଦ୍ୱୟ ସେ ଶୂରସେନ ବୃଷଭ ବିଦ୍ୟମାନ। ଉଦିତ ଅଟଇ ପଞ୍ଚମେ ଅଇଲି କମ୍ପନ୍ତେ ଜନମେ। ଜୟଦ୍ୱୟରଥ ଜାତ ନାମ ତାର ଅଙ୍ଗ ଖ୍ୟାତ। ସତୀ ନନ୍ଦନ ତାର ହୁଏ, ତାର ଅଙ୍ଗ ନାମକୁ ବହେ। ଏ ଯେ କ୍ଷତ୍ରିୟ ବୀର ସୁତ ସଗର ତାକୁ କଲେ ହତ। ତାଙ୍କ ମଧ୍ୟେ ହେହୁ ଜ୍ୟେଷ୍ଠ ନାମ ତାର ବୀତହୋତ। ମଧୁର ତହୁଁ ହେଲେ ଜାତ ବୃଷ୍ଣିକ ଘେନି ସତୀ ସୁତ। ତାହାଙ୍କ ମଧ୍ୟେ ବିଷ୍ଣୁ ଯଶ ଗୁଣରେ ଥିଲା ସେ ଶ୍ରେଷ୍ଠ। ମାଧବ ବୃଷ୍ଣି ଯେ ଯାର ବଂଶ ନାମେ ଗୋ ସେ ମାଧବ। ମଜୁର ପୁତ୍ର କଷ୍ଟର ବୀଜ ବୋଜ ନିର୍ବାଣ ଯେ ଉପୁଜେ। ତାପତେ ସ୍ୱାହିତ ହୋଇଲା ବିଶୁଦ୍ଧ ତର ବଳା। ତାର କୁମର ଚିତ୍ରରଥ ଶଶବିନ୍ଦୁ ତାହାର ସୁତ। ସେ ମହାଯୋଗୀ ମହାଭୂତ ଭୁବନେ ତେଜେ ତାର ତେଜ। 10,000 ତାର ନାରୀ ଅଶେଷ ସେ ଅଧିକାରୀ। ନାରୀ ଗୋଟିକେ ଲକ୍ଷ।
ସୁତ ସହସ୍ର ବିନ୍ଦୁର ଯେତେ ଜାତ। ଏମନ୍ତେ 10 ସହସ୍ର ଲକ୍ଷ କୁମାର ହୋଇଲେ ପ୍ରତ୍ୟକ୍ଷ। ତାହାଙ୍କ ମଧ୍ୟେ ଶ୍ରେଷ୍ଠ ସୁତ ପୁତ୍ର ସଭା ନାମରେ ଖ୍ୟାତ। ଓମ୍ ଜୟ ଶ୍ରୀ।